ହ୍ୟାଲୋ, ନମସ୍ତେ, ସତ ଶ୍ରୀ ଅକାଲ, ଆଦାବ। Welcome to another session of Pradhan's Kitchen. ଆଜି କିଛି ବନାବା ଲାଗି ନାଇଁ ଯିବାର, ଆଜି କଥା ଲାଗ୍ବା ଲାଗି ଆସିଛେ। ବହୁତ ଦିନ ପରେ ମୁଇଁ ଗୋଟେ ଭିଡ଼ିଓ ବନାବି ବୋଲି ଭାବୁଥିଲି, ବ୍ଲଗ୍ ଟୁ ବନାବି ବୋଲି ଭାବୁଥିଲି। ଆପଣ ଜାଣିଥିବେ, recent news, 59 Chinese app ban ହେଇଗଲା, ଜାଣିଥିବେ। ଆଉ ସେ ଭିତରେ ଟିକଟକ୍ ବି ଏ। ତ ମୋତେ ଖୁସ୍ ବି ଲାଗୁଛେ ଆଉ ଦୁଃଖ ବି ଲାଗୁଛେ। ଖୁସ୍ ଏଥିଲାଗି ଲାଗୁଛେ କି ରାଇଟ୍ ଟାଇମ୍ରେ ରାଇଟ୍ ଡିସିଜନ୍ ନିଆହେଇଛେ ସରକାର ଦ୍ୱାରା। ତ ଆମର ଯେନ୍ ଦେଶର ଯେନ୍ ଅଖଣ୍ଡତା ଆଉ ସମ୍ପ୍ରଭୁତା ଯେନ୍ଟା ଥିଲା, ସେଟାକେ ମାନେ ବାଧା ସୃଷ୍ଟି କରୁଥିଲା। ତ ପର୍ସନାଲ ଡେଟା ସିକ୍ୟୁରିଟି ହିସାବରେ ଏତିକି ଅଲଗା ହେଇଛେ। ତ ବହୁତ ବଢ଼ିଆ କଥା ଏ, ଏଟା ଭଲ କଥା ଏ, ରାଇଟ୍ ଟାଇମ୍ରେ ରାଇଟ୍ ଡିସିଜନ୍ ଏ। ଆଉ ଖରାପ ଏଥିଲାଗି ଲାଗୁଛେ, ମାନେ ଟେନସନ୍ ଏଥିଲାଗି ଲାଗୁଛେ କି ଯେନ୍ମାନେ ଟିକଟକ୍ କି ଗୋଟେ ହିଁ ମାନେ ପ୍ଲାଟଫର୍ମ ଭାବିଥିଲେ ତାଙ୍କର କ୍ରିଏଟିଭିଟିର, ତ ତାଙ୍କର ଲାଗି ମୋତେ ଖରାପ ଲାଗୁଛେ। ହେନ୍ତା କିଛି ନୁହେଁ, ସେ ପ୍ଲାଟଫର୍ମ ଓପନ୍ ପ୍ଲାଟଫର୍ମ, ୱେବ୍ ମାନେ ଇଣ୍ଟରନେଟ୍ରେ ଓପନ୍ ପ୍ଲାଟଫର୍ମ ବହୁତ ସାରା ଅଛେ। ଚିଙ୍ଗାରି ହେଲା, ବହୁତ ସାରା ଆପ୍ଲିକେସନ୍ ଅଛେ ଯେନ୍ଟାକି ତୁମେ ନିଜର କ୍ରିଏଟିଭିଟି ଦେଖେଇ ପାରବ। ଖାଲି ଏତ୍କି ନାଇଁ ସେ କି ମାନେ ଗୋଟେ ବନ୍ଦ ହେଇଗଲା ବୋଲିକିରି ଗୋଟେ ଏଥି ଆମେ ଚଲମା ବୋଲିକିରି। ତୁମର କ୍ରିଏଟିଭିଟି ତୁମର ଭିତରେ ଅଛେ, କେବେ ବନ୍ଦ ନାଇଁ ହେଇଛେ। ତ ଆପଣମାନେ ନୂଆ କିଛି ଆପ୍ଲିକେସନ୍ କି ୟୁଟ୍ୟୁବ୍ ହେଲା କି ନୂଆ ପ୍ଲାଟଫର୍ମରେ ଆପଣଙ୍କର ଭିଡ଼ିଓ ସବୁ ବନେଇ ପାରବେ। କିଛି ଟେନସନ୍ ନେବାର ନାଇଁନ, କିଛି ମାନେ ବେଶୀ ଭାବବା ନାଇଁନ, ବେଶୀ ଟେନସନ୍ ନେବାର ନାଇଁନ। ଆଉ ଫାର୍ଷ୍ଟ ଅଫ୍ ଅଲ୍ ଭିଡ଼ିଓ ମାନେ ଷ୍ଟାର୍ଟ କରବାର ପୂର୍ବରୁ ମୁଇଁ ପହଲା ଆମର ଯେନ୍ ଫ୍ରଣ୍ଟ ଲାଇନ୍ ୱାରିୟର ଅଛନ୍, କରୋନାର ଫ୍ରଣ୍ଟ ଲାଇନ୍ ୱାରିୟର, ତାହାକୁ ମୁଇଁ ସାଲ୍ୟୁଟ୍ କରୁଛେଁ। ଡାକ୍ତର୍ସ ହେଲା କି ଯେନ୍ ମାନେ ପୋଲିସରେ ଅଛନ୍ କି ଯେନ୍ ମାନେ ବି କରୋନାର ଫ୍ରଣ୍ଟ ଲାଇନ୍ ୱାରିୟର ହେଲା, ଯେନ୍ଟାକି ମାନେ ମେଡ଼ିକାଲ ଷ୍ଟାଫ୍ ହେଲେ, ସେମାନଙ୍କୁ ମୁଇଁ ସାଲ୍ୟୁଟ୍ କରୁଛେ। ତାଙ୍କର ଲାଗି ବୋଲିକିରି ଆଜି ଦେଶ ଇ ସ୍ଥିତିରେ ଅଛେ। ଇହାଦେ ମାନେ ବାକି କଣ୍ଟ୍ରି କେ ହିସାବ ସେ ଦେଖବ ବୋଲେ ଇଣ୍ଡିଆ ବହୁତ ବଢ଼ିଆ ସିଚୁଏସନରେ ଅଛେ। ଆଉ ଓଡ଼ିଶା ସରକାର ତ ବହୁତ ବଢ଼ିଆ କରୁଛନ୍, 73% ରିକଭରି ରେଟ୍, ଯେନ୍ଟାକି ବହୁତ ବଢ଼ିଆ କଥା ଏ। ମାନେ ଦେଖିବେ ବୋଲେ ବାକି ଷ୍ଟେଟ୍ ହିସାବରେ ଟପ୍ 10 ଷ୍ଟେଟ୍ ଭିତରେ ଆସୁଛେ ଓଡ଼ିଶା। 73% ରିକଭରି ରେଟ୍ ମାନେ ମାନବାର୍କେ ପଡ଼ବା ସରକାରକୁ। ଆଉ ବହୁତ ଭଲ ଏ। ଆଉ ମୁଇଁ ଚାହୁଁଛି କି ସମସ୍ତେ ରିକଭର ହେଇଯାଉନ୍, ଏଇ ଯେନ୍ ପରିସ୍ଥିତିରେ ଅଛନ୍ ରିକଭର ହେଇଯାଉନ୍, ବହୁତ ବଢ଼ିଆ ଏ। ସମସ୍ତଙ୍କୁ 100% ଆଟଲିଷ୍ଟ ହେଇଯାଉନ୍, ଭଗବାନଙ୍କୁ ମୁଇଁ ଏତିକି ପ୍ରାର୍ଥନା କରମି। ଆଉ ଫ୍ରଣ୍ଟ ଲାଇନ୍ ୱାରିୟର ଭିତରେ ସମସ୍ତଙ୍କୁ ଆମେ ଗଣସୁଁ ଆଉ ଜଣକୁ ପାସରି ନେସୁଁ, ସେଟା ହେଲା ବ୍ୟାଙ୍କର୍ସ। ଯଦି ଦେଶ ହଉଛେ ହ୍ୟୁମାନ୍ ବଡି, ତ ବ୍ୟାଙ୍କର୍ସ ହଉଛନ୍ ତାଙ୍କର ଯେନ୍ ଭେନ୍, ମାନେ ଭେନ୍ରେ ଯେନ୍ତା ଆମର ବ୍ଲଡ଼ ଫ୍ଲୋ ହେସି, ସବୁ ଜାଗା ବଡିର ସବୁ ପାର୍ଟସ୍କେ ବ୍ଲଡ଼ ଫ୍ଲୋ ହେସି, ହେନ୍ତା ବ୍ୟାଙ୍କର୍ସ ମାନେ ତାଙ୍କର କାମ ଦ୍ୱାରା କି ତାଙ୍କ ବ୍ୟାଙ୍କର୍ସ ହେଲେ ସେମାନେ ଭେନ୍, ଯେନ୍ଟାକି ସୋସିଆଲ ଇକୋନୋମି, ଯେନ୍ଟା ଇକୋନୋମିକେ ଆମେ ପୁରା ଫ୍ଲୋ କରୁଛନ୍ ଅଲ୍ ଓଭର ଇଣ୍ଡିଆ। ଆଉ ଇ ଟାଇମ୍ରେ ବହୁତ ଜଣ ଲୋନ୍ ଦରକାର କରୁଛନ୍, ଲୋନ୍ ସୁଝୁଛନ୍ ବି। ଆଉ ଯେନ୍ ସବୁ ଯୋଜନା ସବୁ ଆସୁଛେ, ସବୁ ବ୍ୟାଙ୍କରେ ହିଁ ସବୁ ହଉଛେ। ବ୍ୟାଙ୍କ ମାନଙ୍କୁ ମାନେ ବ୍ୟାଙ୍କର୍ସ ମାନଙ୍କୁ ମୁଇଁ ସାଲ୍ୟୁଟ୍ ଜଣାଉଛେ, ଯାହା କଲେ ବି ସେମାନେ ବହୁତ ବଢ଼ିଆ କାମ କରୁଛନ୍, ବହୁତ ବଢ଼ିଆ, ଗୁଡ୍ ଜବ୍। ଆଉ ସରକାରକେ ବି ମାନେ ଏଟାକୁ ଧ୍ୟାନ ଦେବାର କଥା, ସେମାନେ ବି ଫ୍ରଣ୍ଟ ଲାଇନ୍ ୱାରିୟର, ଖାଲି ଡକ୍ଟର୍ସ ନୁହେଁ ସେ ଯେନ୍ମାନେ କରୋନା ପେସେଣ୍ଟକେ ହ୍ୟାଣ୍ଡେଲ୍ କରୁଛନ୍, ଇଭିନ୍ ବ୍ୟାଙ୍କର୍ସ ମାନେ ବି ବହୁତ ବଢ଼ିଆ କାମ କରୁଛନ୍ ଏଇ ଟାଇମ୍ରେ। ଆଉ last but not the least, ସବୁଠୁ ବଢ଼ିଆ କାମ କରୁଛନ୍ ଆମର ଚାଷୀମାନେ। ଚାଷୀମାନଙ୍କର ଲାଗି ବୋଲିକିରି ଆମେ ଏଇ ପରିସ୍ଥିତିରେ ଖାନା ଖାଇପାରୁଛୁଁ। ଭାବ, ସେମାନେ ଯେନ୍ ମେହନତ କରିଥିଲେ, ଯେନ୍ ବର୍ଷ ସେ ମେହନତ କରିଥିଲେ, ତାଙ୍କର ମେହନତର ଫଲ ଆମେ ଆଜି ଖାଇପାରୁଛୁ। ଘରେ ବସିକିରି ବି ଆମେ ଘରୁ କାମ କରିକିରି ବି ଆମେ ଖାନା ଖାଇପାରୁଛୁ, ବହୁତ ବଢ଼ିଆ କଥା। ଏଇ ଖାନାଟା ମାନେ ଯେନ୍ ପ୍ରଧାନ କିଚେନ୍ ହେଲା କି କେନ୍ସି ବି କିଚେନ୍ ଚଲାବାର୍ ଲାଗି ଚାଷୀମାନଙ୍କର ମୁଖ୍ୟ ଭୂମିକା ଅଛେ। ସେମାନେ ଯେତିକି ମେହନତ କରିଛନ୍, ଆଉ ସରକାର ତ ତାଙ୍କର ଲାଗି ବହୁତ ବଢ଼ିଆ ଯୋଜନା ବି କରିଛନ୍। ନଭେମ୍ବର ମାସ ଯାଏଁ ତାହାକୁ ଫ୍ରିରେ ଅନ୍ନ ଦଉଛନ୍, ତାମାନେ ଅନ୍ନ ଦେବତା ଆନ୍ ସେମାନେ, ତାଙ୍କର ଲାଗି ବୋଲିକରି ଏଇ ଯୋଜନାଟା ସକ୍ସେସଫୁଲ ହୋଇପାରୁଛେ। ତ ବିଗ୍ ସାଲ୍ୟୁଟ୍ ଟୁ ଫାର୍ମର୍ସ। ଏତ୍କି କହିକରି ଏଇ ଭିଡ଼ିଓକୁ ମୁଇଁ କ୍ଲୋଜ୍ କରମି। ବେଶୀ କିଛି ନାଇଁ କହେ, ବେଶୀ ଭାଷଣ ନାଇଁ ଦିଏ। Thank you for watching this video. Jay Hind, Jay Bharat.